ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତିକୁ। ଦେଖିପାରୁଥିବେ, ଏଠି ବସିକି ବଢ଼ିଆଳ ଖାଉଛି। ଭାତ ବସେଇ ଦେଇକି ଆଇଛି, ଭାତ ହେଉଛି। ମୁଁ ଟିକେ ଆଣିଥିଲୁ, ସରିଗଲାଣି, ଆଉ ଏଇ ଗୋଟିକ ଲାଷ୍ଟ ଅଛି। ଆଉ କ'ଣ ସମସ୍ତଙ୍କୁ ପସନ୍ଦ, ଏମିତିକି ନାନୁ ବି ଖାଉଛି। କିନ୍ତୁ କହନ୍ତି ଖାଇଲେ ଥଣ୍ଡା ହେବ, ତ ସେଥିପାଇଁ ମୁଁ ତାକୁ ବେଶୀ ଦଉନି। ସେ ଏଇନା ଶୋଇପଡ଼ିଛି, ତ ମୁଁ ସେଇଥିପାଇଁ ମୁଁ ଟିକେ ଖାଇଦେବା। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଆଉ ଏକୁ ଖାଇଲେ ଥଣ୍ଡା ହୁଏ କି କ'ଣ, ମୋତେ ନିଶ୍ଚୟ ଜଣାଇବେ। କହନ୍ତି ଥଣ୍ଡା ହୁଏ, ତ ସେଥିପାଇଁ ମୁଁ ଦଉନି ତାକୁ। ସେ ନହେଲେ କିନ୍ତୁ କାନ୍ଦୁଛି, ଦେଖିଲେ ନାନୁ ହାମ ହାମ କରିକି। ଆଉ ଏପଟେ ନା ଏଇଟା ନା ଯେଉଁ ଆମେ ଯେଉଁ ପୁରୁଣା ପଟେ ଥିଲୁ, ଏଇଟା ଅଧିକ ମିଳେ। ସାଇବାବାଙ୍କ ଆଡ଼େ ଗଲା ବେଳକୁ ବିକା ହେଉଥିବ ପ୍ରବଳ। ସେପଟେ କହନ୍ତି ସୀତାଫଳ। ତ ଲୁଧିଆନା, ରାଜସ୍ଥାନରେ ଏତେ ମିଳେନି, ତ କ'ଣ କହନ୍ତି ମୁଁ ଜାଣିନି, ବୋଧ ହୁଏ ହିନ୍ଦୀରେ ଏକୁ ସୀତାଫଳ କହନ୍ତି। ଆଉ ଏଇଟା ଖାଉଛି, ଖାଇସାରିକି ଯିବି। ଗଛରେ ବହୁତ ଶାଗ ବି ହେଇଗଲାଣି, ଶାଗ ଯୋଡ଼େ ତୋଳିକି ଆଣିବି, ଆଣିକି ଭାଜିବି। ଆଉ ଦିନ ଯାକ ଯେମିତି ଯାହା କରିବି ପୁଣି ଦେଖେଇବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଯିଏ ବଢ଼ିଆଳ ଖାଇବେ ସେ ଆସନ୍ତୁ, ସରିଗଲାଣି, ଏ ଗୋଟାକ ଅଛି, ଆସିଲେ ଆପଣମାନେ ଆଉ କିଣିକି ଆଣିବି। ଆଉ ତ ରହୁଛି, ପୁଣି କ'ଣ କରୁଛି ଦିନ ଯାକ କେମିତି ପୁଣି ପରେ ଦେଖାହେଉଛି। ହଁ।
ଦେଖିପାରୁଥିବେ, ମୁଁ ଏଠି ଟିକେ ରିଲାଏନ୍ସ ଫ୍ରେଶ୍ ଆସିଛି, କିଛି ଜିନିଷ ମୋର ନେବାର ଥିଲା। ତ ମୋର ସବୁ ଯେମିତି ଭିଡ଼ିଓରେ ବି ଦେଖିପାରୁଥିବେ ଆପଣମାନେ, ମୁଁ ଦେଖାଏ ସବୁ ରିଲାଏନ୍ସ ଫ୍ରେଶ୍ରୁ କେତେବେଳେ କ'ଣ ନିଏ। ତ ଆମେ ସବୁବେଳେ ଏଇଠୁ ନିଉ, କାରଣ ଏଠାରେ ଜିନିଷର କ୍ୱାଲିଟି ବି ଭଲ ଏବଂ ଦୋକାନ ଅପେକ୍ଷା ରେଟ୍ ବି ଏଠି ଟିକେ କମ୍ ଥାଏ ଏବଂ ଗୋଟେ ଜାଗାରେ ସବୁ ଜିନିଷ ଆଭେଲେବୁଲ୍ ଥାଏ। ତ ତେଣୁ ଆମେ ସବୁବେଳେ ପ୍ରିଫର୍ କରୁ ଏଠି ରିଲାଏନ୍ସ ଫ୍ରେଶ୍ରୁ ନେବାକୁ। ଏବଂ ଆପଣମାନେ ମୋ ସହ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ କ'ଣ କ'ଣ ମୁଁ ସବୁ ନେଉଛି ଗଲା ପରେ ଆପଣମାନଙ୍କ ଘରେ ଦେଖେଇବି। ତ କ'ଣ କ'ଣ ସବୁ ନେଇକି ଆସିଛି।
ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଟାଟା କରିଦିଏ, ଟାଟା କରିଦିଏ ଫାଷ୍ଟ। ହାଲୋ କରିଦିଏ, ହାଲୋ କରିଦିଏ। ଏଇ ଫ୍ଲାଇଂ କିସ୍ କରିଦିଏ, ଫ୍ଲାଇଂ କିସ୍ କରିଦିଏ। ନାନୁ, ହଉ, ଫ୍ଲାଇଂ କିସ୍ କରିଦିଏ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ରିଲାଏନ୍ସ ଫ୍ରେଶ ଟିକେ ଯାଇଥିଲି, ତ କିଛି ଜିନିଷ ଆଣିଛି, ବେଶୀ କିଛି ନାହିଁ। ଆଉ ଭାଉଜର ତାଙ୍କର ଆଣିଲେ ମାସିକିଆ ରାସନ, ତ ଯାଇଥିଲେ। ମୁଁ କହିଲି ଆମର ଗୋଟେ ଅମୁଲ ଆଣିଦବ, କହିଲେ ଚାଲ ତମେ। ଆଉ ତ ଯାଇଥିଲି, ଅଳ୍ପ କିଛି ଏମିତି ଆଣିଛି। ଏ ହେଲା ଟୋଷ୍ଟ, ଏଇଟା ହେଲା ପାର୍ଲେ କମ୍ପାନୀର। ଏଇଟା ହଉଛି ତିନିଟା ସାଙ୍ଗେ ଗୋଟେ ଫ୍ରି। ଆଉ ତିନିଟା ସାଙ୍ଗେ ଗୋଟେ ଫ୍ରି ଥିଲା, ତ ଏତେ କଣ ହବ, ଭାଉଜ ଘର ନେଲେ ଇଏ ଆଉ ଆମକୁ ଇଏ ଜେଜେ। ଆଉ ଗୋଟେ ବିସ୍କେଟ, ଆଉ ଗୋଟେ ସୁଗାର ଫ୍ରି ବିସ୍କେଟ ଆଣିଥିଲି, ଏଇଟା ଖୋଲି ଦେଇଛି। ଆଉ ପିଲାଙ୍କର ବାଉଲି, ବାଉଲି ନାନୁ ବାଉଲି, ଚିନି, ସେଠି ସବୁ ଏମିତିଆ ପ୍ୟାକ୍ କରିକି ଦଉଛନ୍ତି। ଏଇଟା ହେଲା ଚିଜ୍ ଅମୁଲର। ତ କେତେବେଳେ ଟିକେ ପିଜା ଫିଜା ବନେଇଲା ବେଳକୁ ମୁଁ ଆକ୍ଚୁଆଲି ଯାଇଥିଲି ଯୋଉ କେକ୍ରେ ପକେଇ ଯୋଉ ଚକୋ ଚିପ୍ସ, ସେଇଟା ମେନ୍ ଆଣିବା ପାଇଁ। ଆଉ କିନ୍ତୁ କାହିଁ ସେଠି ମିଳିଲାନି। ହେ ବିସ୍କେଟ ଖୋଲିଲା ସେଠି, କିନ୍ତୁ ରାଜସ୍ଥାନ ହେରିକାରେ, ମାନେ ସେଠି ଏଇ ରାସନ ଦୋକାନରେ ବି ମିଳିଯାଏ। ଏଠି କିନ୍ତୁ କଣ ମିଳୁନି। କୋଉଠି ଯଦି ମିଳୁଥିବେ, ଆପଣମାନେ ଯଦି କିଏ ଭୁବନେଶ୍ୱର ରହୁଥିବେ, ଜାଣିଥିବେ, ତ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏଇଟା ଗୋଟେ ବଡ଼ ଯୋଉ ଅଳେଇଚ ସରିଯାଇଥିଲା। ଏଇଟା ହେଲା ମୋ ଜିନିଷ, ସେ ସବୁ ପିଲାଙ୍କର, ଏଇଟା ହେଲା ମୋ ଜିନିଷ।
ଆଉ ଯେମିତି ଜାଣିଥିବେ, ହଜବେଣ୍ଡ ସିଏ ତ ନାଲି ଚା ପିଉଛନ୍ତି ଦି ଟାଇମ୍, ତାଙ୍କର କିଛି ଦରକାର ନାହିଁ। ଆଉ କ୍ଷୀର ବି ଆଣିଲେ ନା ନଷ୍ଟ ହଉଛି ଗୋଟେ ଗୋଟେ ପ୍ୟାକେଟ୍ ଆଣିଲେ। ତ ସାନ ପୁଅକୁ ମୁଁ ଦେଇନି, ସେ ଖାଇଲେ କ'ଣ ହବ ସବୁ ଜାଣିନି, କିନ୍ତୁ ତାକୁ ଦେଇନି କେବେ କ୍ଷୀର। ଆଉ ବଡ଼ ସିଏ ବି ସେମିତି ଖାଇବନି କ୍ଷୀର, ତାକୁ ଭଲ। ତ ଅମୁଲ ଟିକେ ହେଇଗଲେ ମୋର ଚା ହେଇଯାଉଛି। ତ ଯେହେତୁ ସନ୍ଧ୍ୟାବେଳ ଟାଇମରେ ସାଙ୍ଗ ହେଇକି ପିଇ ଦଉଛୁ, ତ ତାଙ୍କ ସାଙ୍ଗେ ମୁଁ ନାଲି ଚା ପିଇ ଦଉଛି। କିନ୍ତୁ ସକାଳ ଟାଇମରେ ମୋର ଟିକେ କ୍ଷୀର ଚା ଦରକାର, କାରଣ ସକାଳେ ମୁଁ ଏମିତି ଖାଲି ପାଟିରେ ହଁ ଏଇଟା ଖୋଲିଲେ ହାମ କରିବି। ତ କ୍ୟାଣ୍ଟିନରୁ ଆଣୁ ଭାରି ଅମୁଲ ଫମୁଲ। କ୍ୟାଣ୍ଟିନରେ ତ କିଛି ନଥିଲା ସେଦିନ ଯାଇଥିଲୁ। ତ ଆଉ ମୋର ସକାଳେ କିନ୍ତୁ ଟିକେ କ୍ଷୀର ଚା ଦରକାର, କାହିଁକି ସକାଳେ ମୁଁ ଅଘୋଷା ବାଟରେ ଚା ପିଇବିନି। ସିଏ କିନ୍ତୁ ଉଠୁ ଉଠୁ ତାଙ୍କର ଚା ପିଇଦେବେ। ତ ସେ ତାଙ୍କର ଉଠୁ ଉଠୁ ଆଗ ଚା ପିଇଦେବେ ନାଲି ଚା, ତାପରେ ଖାଇକି କିଛି ବ୍ରେକଫାଷ୍ଟ କରିକି, ନହେଲେ କୋଉଦିନ ପଖାଳ ଏମିତି ଖାଇକି ସେ ତାଙ୍କର ଡ୍ୟୁଟି ଯିବେ। ତ ମୁଁ ଠାକୁରଙ୍କର ପୂଜା କରିସାରିଲେ ଯାଇକି ଚା। ମୋର ଚା ସାଙ୍ଗେ ରୁଟି। ଆଉ ମୋତେ ଭଜା ଫଜା ବି ରୁଟି ସାଙ୍ଗରେ ଏତେ ଭଲ ନାହିଁ କି ତରକାରୀ ପତ୍ର ମୋତେ ସକାଳୁ ରୁଟି ସାଙ୍ଗରେ ଖାଇବାକୁ ଭଲ ନାହିଁ। ତ ମୋତେ ରୁଟି ସାଙ୍ଗରେ, ହଉ ପଡ଼ିଯିବ, ସବୁ ଜାଣୁଛି ବି, ରୁଟି ସାଙ୍ଗରେ ମୋତେ ଚାହାଟା ହିଁ ଭଲ ଲାଗେ। ତ ସକାଳେ ମୋର ଟିକେ କ୍ଷୀର ଚା ଦରକାର, ସେଥିପାଇଁ ଅମୁଲ ଟିକେ ଦରକାର ମୋତେ। ଏଇଟା ହେଲା ମୋ ଜିନିଷ, ଆଉ ସବୁ ପିଲାଙ୍କର। ଏଇଟା ଗୋଟେ ସିଜୁଆନର ଚିକେନ ଚିଲି ମସଲା। ସିଜୁଆନର ସବୁ ମସଲା ଆମକୁ ଭଲ ଲାଗେ, ଯେମିତି ଫ୍ରାଏଡ ରାଇସ୍।
ଚିକେନ ମସଲାକୁ ଉଲ୍ଟା ଲେଖିଦେଇଛନ୍ତି।
ଫ୍ରାଏଡ ରାଇସ୍ ମସଲା, ୟାର ଯୋଉ ପାସ୍ତା ମସଲା, ମାନେ ସିଜୁଆନର ସବୁ ତକ ଆମକୁ ଭଲ ଲାଗେ। ଏ ମସଲାଟା ମାନେ ୟାର ଗୋଟେ ଅଲଗା ପ୍ରକାର ମାନେ ବାସ୍ନା ବହୁତ ସାରା ଠିକ ଅଛି ସେଇଟା ଯୋଉ।
ମୋମୋ ମସଲା।
ଆଉ ଏଇଟା ଗୋଟେ ଆଣିଛି ମୋମୋ ମସଲା। ମୁଁ କେବେ ମୋମୋରେ ଏମିତି ମସଲା ପକାଏନି। ମୋ ନାନୁ ଦେଖେଇ ଦଉଛି। ତ ଆଣିଛି ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କହିଲି ଦେଖିବା କେମିତି କଣ ଲାଗୁଛି। ମୁଁ ଏମିତି ମୋମୋରେ ମସଲା ପକାଏନି, ନର୍ମାଲ ଯେମିତି ସେ ଦେଖେଇଛି ମୋମୋ ଆପଣଙ୍କୁ ସେମିତି କରେ। କିନ୍ତୁ ଏଇଟା ଆଣିଛି ଏମିତି, ଦେଖିବା କେମିତି କଣ ଲାଗୁଛି। ବନେଇଲେ ନିଶ୍ଚୟ ଜଣେଇବି। ତ ଏଇସବୁ ଅଳ୍ପ କିଛି ଆଣିଛି। ତାଙ୍କର କିନ୍ତୁ ଭାଉଜର ତାଙ୍କର ମାସିକିଆ ଆଣିଲେ, ଆମର ଆସିଥିଲା ଭାରି, କିନ୍ତୁ ଚିନିଟା ସରିଯାଇଥିଲା, ଅମୁଲ ନଥିଲା, ସେଥିପାଇଁ କହିଲି, ମୁଁ କହିଲି ନେଇ ଆସିବ, କହିଲା ଚାଲ ତମେ। ତ ଯାଇଥିଲୁ। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ଆଉ ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ।